ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର କେତେ ସୁରକ୍ଷିତ, ତାହା ଆଜି ନୀଳଗିରି ଅଞ୍ଚଳବାସୀମାନଙ୍କ ପାଇଁ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହିଁକିନା ଅନେକ ସମୟରେ ଏଠାରେ ଛିନତାଇ, ଲୁଟ୍ ଓ ବଳାତ୍କାର ଭଳି ଅନେକ ଘଟଣା ପୂର୍ବରୁ ଘଟିଥିବାର ନଜିର ରହିଛି। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଅବଗତ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେଠାକାର ସୁରକ୍ଷା ବ୍ୟବସ୍ଥା ଠିକ୍ ନଥିବା ପର୍ଯ୍ୟଟକମାନେ କହିଛନ୍ତି।
ସୁରକ୍ଷା ତ କିଛି ନାହିଁ। ତଳୁ ଆସିଲୁ ଠାକୁରଙ୍କ ପର୍ଯ୍ୟନ୍ତ କୌଣସି ପୋଲିସ ପ୍ରୋଟେକ୍ସନର କିଛି ସୁରକ୍ଷିତ ନାହିଁ।
ଆପଣ ଯଦି କୌଣସି ଏଠି ଦୁର୍ଘଟଣା ହେବ କି କାହାକୁ କହିବେ ଆପଣ?
କୌଣସି ଦୁର୍ଘଟଣା ହେଲେ କିଛି କାହାକୁ କହିବାର ବି ନାହିଁ।
ସେପଟେ 18 ତାରିଖ ଦିନ ସନ୍ଧ୍ୟାରେ ଏକ ବର୍ବରୋଚିତ ଘଟଣା ଜନମାନସକୁ ଦୋହଲାଇ ଦେଇଛି। ମିଳିଥିବା ସୂଚନା ମତେ ବାହାନଗା ବ୍ଲକ ପଣ୍ଡାଶୁଣି ଅଞ୍ଚଳର ଜଣେ ନାବାଳିକା ତାଙ୍କ ସମ୍ପର୍କୀୟ ଭାଇଙ୍କ ସହ ବାଇକ୍ରେ ନୀଳଗିରି ଆସିଥିବା ବେଳେ ପରେ ପଞ୍ଚଲିଙ୍ଗେଶ୍ୱର ଶୈବପୀଠକୁ ବୁଲିବାକୁ ଯାଇଥିଲେ। ମାତ୍ର ସେଠାରେ ଦୁଇ ଜଣ ଦୁର୍ବୃତ୍ତ ନାବାଳିକାର ଭାଇ ଜଣକୁ ଖଣ୍ଡା ଦେଖାଇ ଟଙ୍କା ଓ ମୋବାଇଲ ଛଡ଼ାଇ ନେବା ପରେ ନାବାଳିକା ଜଣକୁ ବଳାତ୍କାର କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ତେବେ ପବିତ୍ର ଶୈବପୀଠ ପଞ୍ଚଲିଙ୍ଗେଶ୍ୱରରେ ଏଭଳି ଘୃଣ୍ୟ ଘଟଣାକୁ ସାଧାରଣରେ ନିନ୍ଦା କରାଯାଇଛି।
ଆକ୍ଚୁଆଲି ଦେଖିବେ, କାଲି ଗୋଟେ ହଠାତ୍ ନା ଆମେ 9ଟା 10ଟା ବେଳେ ଗୋଟେ ସମ୍ବାଦ ପେପରରେ କିମ୍ବା ଟିଭି ଚ୍ୟାନେଲରେ ଆମେ ସବୁ ଦେଖିବାକୁ ପାଇଲୁ, ଆମ ଘର ପାଖରେ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ଅଛି, ସେ ପୀଠରେ ଗୋଟେ ଛୋଟ ଝିଅକୁ ବଳାତ୍କାର କରାଯାଇଛି। ସେ ପୁଣି କେମିତି ନା ତାଙ୍କ ଭାଇ ସହିତ ସେ ଶୈବପୀଠକୁ ବୁଲିବାକୁ ଆସିଥିଲା, ତାକୁ ସେଠି କିଛି ଅସାମାଜିକ ଲୋକ ତାକୁ ଉଠେଇ ନେଇକି ବଳାତ୍କାର କରିଛନ୍ତି। ଏହା ଏକ ଦୁଃଖଦାୟକ ଘଟଣା। ଆମେ ଏ କଥା ଶୁଣି ଆସି ପହଞ୍ଚିବା ବେଳକୁ କିଛି ଲୋକ ଜମା ହେଇଥିଲେ ସେଠି, ସେ କଥାର ସତ୍ୟତା ବି କହିଲେ। ତାପରେ କିଛି ଲୋକ ଯାଇ ପୁଲିସକୁ ଖବର ଦେଲେ, ପୁଲିସ ଯାଇକି ପହଞ୍ଚିଲେ, କିନ୍ତୁ ସେତେବେଳକୁ ଅପରାଧୀମାନେ ପଳେଇ ଯାଇଥିଲେ। ବାରମ୍ବାର ଆମେ ଆ ପୂର୍ବରୁ ମଧ୍ୟ ଲେଖିକି ଦେଇଛୁ ଯେ ସେଠି ଗୋଟେ ପଞ୍ଚଲିଙ୍ଗେଶ୍ୱର ଯେହେତୁ ଗୋଟେ ତୀର୍ଥକ୍ଷେତ୍ର, ସେଠି ଲୋକମାନଙ୍କ ସଂଖ୍ୟା ଧୀରେ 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 ବୃଦ୍ଧି ପାଉଛି। ରାଜ୍ୟ କିମ୍ବା ରାଜ୍ୟ ବାହାରୁ ବି ଲୋକ ଆସିକି ସେଠି ଦର୍ଶନ କରିବା ପାଇଁ ଆସୁଛନ୍ତି। କିନ୍ତୁ ପୁଲିସ ପ୍ରଶାସନର ଦୁର୍ବଳତା ଏତେ ଅଛି, ସେଠି ଜଣେ ଦୁଇ ଜଣ ପୁଲିସ ପଠାଉଛନ୍ତି। ଆମର ଗ୍ରାମବାସୀ ବୃନ୍ଦ, ସେଠିକା କିଛି ବୁଦ୍ଧିଜୀବୀମାନେ ବାରମ୍ବାର ଅପିଲ କରିସାରିଲା ପରେ, ଲେଖିକି ଦେଇସାରିଲା ପରେ, ଗ୍ରିଭେନ୍ସ ବାରମ୍ବାର ଦେଉଛନ୍ତି, ଆମର ଗୋଟେ ଫାଣ୍ଡିର ଏଠି ବ୍ୟବସ୍ଥା କରନ୍ତୁ। କିନ୍ତୁ କୌଣସି ଲୋକ, କୌଣସି ସରକାରୀ ଅଧିକାରୀ ସେଠି ଫାଣ୍ଡିର ବ୍ୟବସ୍ଥା କରୁନାହାନ୍ତି, ଯାହାଫଳରେ କି ସେଠି ବାରମ୍ବାର କ୍ରାଇମ୍ ହେଉଛି। ସେଥିପାଇଁ ଆମେ ସବ୍ କଲେକ୍ଟର ମହୋଦୟଙ୍କୁ ଆସିଛୁ ଦେଖା କରିବା ପାଇଁ। ଆମେ ମେମୋରାଣ୍ଡମ୍ ଗୋଟେ ଦେଉଛୁ ଯେ ଯଥାଶୀଘ୍ର ସେଠି ଏକ ଫାଣ୍ଡି ବ୍ୟବସ୍ଥା କରାଯାଉ ଆଉ ତୁରନ୍ତ ସେ ଦୋଷୀକୁ ଧରାଯାଉ ଆଉ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତେଣୁ ଏଠାକୁ ବୁଲିବାକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ପୋଲିସ ବ୍ୟବସ୍ଥା କରିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଥିବା ବେଳେ ଏଠାରେ ଏକ ପୋଲିସ ଫାଣ୍ଡିର ଜରୁରୀ ଆବଶ୍ୟକତା ରହିଥିବା ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ସେପଟେ ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ଏ ସମ୍ପର୍କରେ ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ଆଲୋଚନା କରିବା ସହ ଗୃହ ବିଭାଗକୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ ବିଷୟରେ ତ ମୁଁ ଏଠି ନୀଳଗିରିର ଉପଜିଲ୍ଲାପାଳ ପଦରେ ଯୋଗ ଦେବା ପାଖରୁ ଟ୍ରଷ୍ଟ ବୋର୍ଡ଼ର ଏଇ ପ୍ରୋବ୍ଲେମ୍ ବିଷୟରେ ମୁଁ ଜିଲ୍ଲାପାଳ ଏବଂ ଏସ୍ ପି ମହୋଦୟଙ୍କ ନଲେଜକୁ ନେଉଛି। ତେଣୁ ସେମାନଙ୍କୁ ରିକ୍ୱେଷ୍ଟ କରାଯାଇଛି ଯେ ଅତି କମ୍ରେ ଆଉଟପୋଷ୍ଟ ନହେଲେ ବି ପୋଲିସ ହେଡ଼ପୋଷ୍ଟ କରିବା ପାଇଁ ରିକ୍ୱେଷ୍ଟ କରାଯାଇଛି, କିନ୍ତୁ ତାହା ହେଇନାହିଁ। କିନ୍ତୁ ବାରମ୍ବାର ଦୁର୍ଘଟଣା ଘଟୁଛି। ସେ ବିଷୟରେ ମୁଁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଜଣାଇବି ଏବଂ ପୋଲିସ ହେଡ଼ପୋଷ୍ଟ ହେଉ ବା ଆଉଟପୋଷ୍ଟ ହେଉ, ଯେଉଁଟାକି ଶୀଘ୍ର କେମିତି ପଞ୍ଚଲିଙ୍ଗେଶ୍ୱର ଠାରେ ସ୍ଥାପିତ ହୋଇପାରିବ, ସେ ବିଷୟରେ ପଦକ୍ଷେପ ନେବାକୁ ଅନୁରୋଧ କରିବି।
ଆମର ପରା ଲେଟ୍ ପ୍ରୋଗ୍ରେସ୍।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।